ପୁଣି ଥରେ ଚର୍ଚ୍ଚାରେ ନିର୍ଦ୍ଦେଶକ ରାମଗୋପାଳ ବର୍ମା। ଫିଲ୍ମର ପ୍ରମୋସନ ପାଇଁ ଅଭିନେତ୍ରୀଙ୍କ ପାଦକୁ କିସ୍ କରୁଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ଫିଲ୍ମ ଡେଞ୍ଜରସ୍ ପାଇଁ ଜୋରସୋରରେ ପ୍ରମୋସନ କରିବା ସମୟରେ ଏମିତି କିଛି କରିଥିଲେ ରାମଗୋପାଳ ବର୍ମା, ଯାହାପରେ ଏବେ ସେ ଟ୍ରୋଲ ହେଉଛନ୍ତି। ରାମଗୋପାଳ ବର୍ମା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଆଶୁ ରେଡ୍ଡି ସହିତ ଏହି ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ଦେଖିବାକୁ ମିଳୁଛି କି ଆଶୁ ରେଡ୍ଡି କାଉଚ ଉପରେ ବସିଥିବା ବେଳେ ରାମଗୋପାଳ ବର୍ମା ତଳେ ବସି କଥା ହେଉଛନ୍ତି। ତେବେ ଭିଡିଓରେ ଅଧିକ ସମୟ ପର୍ଯ୍ୟନ୍ତ ଉଭୟ କଥାବାର୍ତ୍ତା ହେଉଛନ୍ତି। ରାମଗୋପାଳ ପ୍ରଥମେ ଆଶୁଙ୍କ ପାଦକୁ ଅଳ୍ପ ମାସାଜ କରିବା ପରେ ପାଦକୁ କିସ୍ କରୁଛନ୍ତି। ଏହାପରେ ଅଭିନେତ୍ରୀ ପାଦର ଆଙ୍ଗୁଠିକୁ ମଧ୍ୟ କିସ୍ କରୁଛନ୍ତି। ଏହା ଦେଖି ଆଶୁ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏହି ଭିଡିଓ ଦେଖିବା ପରେ ସୋସିଆଲ ମିଡିଆରେ ୟୁଜର୍ସ ରାମଗୋପାଳ ବର୍ମାକୁ ଟ୍ରୋଲ କରୁଛନ୍ତି। ଅନେକ ୟୁଜର୍ସ ଏହାକୁ ଶସ୍ତା ପବ୍ଲିସିଟି ଷ୍ଟଣ୍ଟ ବୋଲି କହୁଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଫିଲ୍ମ ଡେଞ୍ଜରସରେ ଅପ୍ସରା ରାନୀ ଏବଂ ନୈନା ଗାଙ୍ଗୁଲି ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମର ନିର୍ଦ୍ଦେଶନା ରାମଗୋପାଳ ବର୍ମା କରୁଛନ୍ତି ଆଉ ଫିଲ୍ମଟି ହୋମୋସେକ୍ସୁଆଲିଟି ଉପରେ ଆଧାରିତ। ଫିଲ୍ମଟି ଆଜି ରିଲିଜ ହୋଇଥିବା ବେଳେ ଏହା ହେଉଛି ଏକ epic emotional classic love story ବୋଲି ରାମୁ ସୂଚନା ଦେଇଛନ୍ତି। Bureau report, TV PCR.